Everyone, welcome back to my another fresh video. ଯେମିତି ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆଜି ହେଉଛି ଆମର ଆନିଭର୍ସରୀ ଥିଲା। ତ ଦେଖନ୍ତୁ, ହଜବେଣ୍ଡ, ମୁଁ ଆଣ୍ଡ ମୋ ଝିଅ, ଆମେ ତିନି ଜଣ ବାହାରି ଯାଇଥିଲୁ। କେଉଁଠି କହିଲେ ଜଗନ୍ନାଥ ମନ୍ଦିର, ଯେଉଁଟାକି ହେଉଛି ଆମ ଘର ପାଖେ ଅଛି ଡୁମଡୁମାରେ। ଆପଣ ତ ଜାଣିଛନ୍ତି, ଆପଣ ଯଦି ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ଆପଣ ନିଶ୍ଚୟ ଜାଣିପାରୁଥିବେ। ଜୟ ଜଗନ୍ନାଥ। ମୁଁ ସବୁ କାମ ମୋର ଯେତକ ମାନେ ଭଲ କାମ ଗୁଡ଼ାକ, ଶୁଭ କାମ ଗୁଡ଼ାକ ମୁଁ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିଛି, ଯେମିତିକି ମୋ ମ୍ୟାରେଜ୍, ବେବି ସାୱାର ଆଣ୍ଡ ମୋ ବେବିର ଫାଷ୍ଟ ବାର୍ଥଡ଼େ। ମାନେ ଜଗନ୍ନାଥ ମନ୍ଦିରରୁ ହିଁ ଆରମ୍ଭ, ଜଗନ୍ନାଥ ମନ୍ଦିର ହିଁ ଶେଷ। ଏଇଟା ହେଉଛି ଦେଖନ୍ତୁ, ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଟିକେ ରେନୋଭେସନ୍ ହେଇଯାଇଛି, ଯେଉଁଟାକି ହେଉଛି ସାଇଡ଼୍ରେ ଟିକେ ମନ୍ଦିର ତିଆରି ହେଇଯାଇଛି, ଲକ୍ଷ୍ମୀଙ୍କ ମନ୍ଦିର ଆଣ୍ଡ ରାଧାକୃଷ୍ଣଙ୍କ ମନ୍ଦିର। ମନ୍ଦିର ବୁଲିଲୁ, କିଛିଟା ସ୍ନାପ୍ ଆପଣଙ୍କ ସହିତ ସେୟାର କରିଛି। ଆପଣଙ୍କୁ କେମିତି ଲାଗୁଛି ସ୍ନାପ୍ଟା ନିଶ୍ଚୟ ଜାଣିବେ ଆଣ୍ଡ ଆମ ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ ଜାଣିବେ। ସେଇଟା ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମେ ତିନି ଜଣ ଯାକ ନ୍ୟୁ ପିନ୍ଧିଥିଲୁ। ତାପରେ ସେଠୁ ଆସିଲା ବେଳେ ବାଟରୁ ଆମେ ଆଳୁଦମ ଦହିବରା ଆଣିଥିଲୁ। କାହିଁକି କହିଲେ ହଜବେଣ୍ଡ ଆମକୁ ଛାଡ଼ିକି ସେଦିନ ପଳେଇ ଯାଇଥିଲେ, ଯେହେତୁ ତାଙ୍କର ୱାର୍କିଂ ଡେ ଥିଲା। ତାପରେ ଦ୍ୱିପହରେ ଦେଖନ୍ତୁ, ଯେହେତୁ ମଣ୍ଡେ, ସିମ୍ପଲ୍ ଆଇଟମ୍, ଭାତ, ଡାଲି, ଶାଗ ଭଜା, ପାଳୁଅ ଭଜା, ଆଳୁ ଚଟଣି ଆଣ୍ଡ କ୍ଷୀରି। କାହିଁକିନା ଏଗୁଡ଼ାକ ସବୁ ବନେଇବା ପାଇଁ ବି ଟାଇମ୍ ଲାଗିବ ନା। ଆଉ ଜାଣିଛନ୍ତି ତ, ଛୁଆର ବି ଖାଇବା ହେଉଛି। ଏଇଟା ସରିଲା ପରେ ଛୁଆର ଖାଇବା, ତାକୁ ଖୁଆଇବା। ଯୁଆଡ଼େ ବି ଆମେ ଯାଉଛୁ, ନିଜେ ରେଡ଼ି ହେବା ସହିତ ଛୁଆକୁ ବି ରେଡ଼ି, ତା ସହିତ ଛୁଆର ସାମଗ୍ରୀ ଗୁଡ଼ାକ ଆପଣ ଦେଖିବେ, ମୁଣ୍ଡ ଖରାପ ହେଇଯିବ। ଏମିତି ହେଇକି ଲଞ୍ଚ ପରେ ଘରକୁ ପଳେଇ ଯାଇଥିଲି ମୋ ଘରକୁ, କାହିଁକିନା ମୋ ଭଉଣୀ ସରପ୍ରାଇଜ୍ ପ୍ଲାନ୍ କରିଥିଲା। ବୋଉ ମୋତେ ଟିକେ ବୁଟ ଆଉ ଟିକେ ଭଜା କରିଥିଲା, ଟେଷ୍ଟିଂ ପାଇଁ ଦେଇଥିଲା। ଆଉ ସନ୍ଧ୍ୟାବେଳେ ଝିଅ ଜଳଖିଆ ଆଣି ଦେଇଥିଲା, ତାକୁ ଖାଇ ଦେଇଥିଲୁ। ତାପରେ ଦେଖନ୍ତୁ, ସେ ତାର ଡେକୋରେସନ୍ ଆରମ୍ଭ କରିଦେଲା। ଜାଣିଛନ୍ତି ନା, ମୋ ଝିଅ ଯେତେବେଳେ, ମାନେ ମୋ ଭଉଣୀ, ସାନ ଭଉଣୀ ଏତେ ଡେଡ଼ିକେଟେଡ଼୍ ସମସ୍ତଙ୍କ ପାଇଁ, not only ମି। ମାନେ ଯାହାର ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ କି ଏନି ଅକେଜନ୍ ହଉ, ସିଏ ମାନେ ଅଫିସରୁ ଟାୟାର୍ଡ଼ ହେଇକି ବି ଆସିକି ତାକୁ ଭଲ ଲାଗେ ଯେ ସମସ୍ତଙ୍କୁ ହାପି ରଖିବା ପାଇଁ। କାହାକୁ ଆଜି ପର୍ଯ୍ୟନ୍ତ ସେ ନା କହିବାର ମୁଁ ଶୁଣିନି। ଯେତେ କଷ୍ଟ ହଉ ପଛେ, ଝିଅ ଏଇଟା କରିଦେବୁ, ହଁ, ଝିଅ ଏଇଟା ଅଫିସରୁ ଆଇଲା ବେଳୁ ଆଣିଦେବୁ, ହଁ। ତ ସମସ୍ତଙ୍କ ଘରେ ସାନ ଏମିତି ଥାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସାନ ଭଉଣୀ ଭାରି ଡେଡ଼ିକେଟେଡ଼୍। ଆଉ ସେ ଯେତେବେଳେ ବାହା ହେଇକି ଯିବ ନା, ମୁଁ ସେୟା ଭାବେ, ତୁ ଗଲା ପରେ ମୋ ଅବସ୍ଥା କ'ଣ? ମୁଁ ବଡ଼ ଭଉଣୀ, କିନ୍ତୁ ମୁଁ ଭାବେ ମୋ ଅବସ୍ଥାଟା କ'ଣ ହେବ। ବହୁତ ହି ଭଲ ଲାଗେ। ଆଉ ସବୁବେଳେ ଆନିଭର୍ସରୀ କିଛି ନୂଆ ନୂଆ ଆଡ଼୍ କରେ। ଏଥର କିଛି ନୂଆ ଆଡ଼୍ କରିଛି। ଆପଣଙ୍କୁ କେମିତି ଲାଗୁଥିବ ମୋତେ ନିଶ୍ଚୟ କହିବେ। ଆଉ ମୋ ୱେଡ଼ିଂ ଭିଡ଼ିଓ ସେ ପ୍ଲେ କରିକି ଏଗୁଡ଼ା ସବୁ କଟିଂ କରିଥିଲା। ଆପଣ ଦେଖନ୍ତୁ ଆଗେ ଆଗେ କେମିତି କ'ଣ ହେଉଛି, ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଏମିତି ସପୋର୍ଟ କରୁଥିବେ। ଆଉ ମୋ ଝିଅର, ମାନେ ମୋ ଭଉଣୀର ଆଇଡ଼ିଆ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କ ଆଶୀର୍ବାଦ ହିଁ ମୋ ଭିଡ଼ିଓକୁ ଷ୍ଟ୍ରେନ୍ଥ ବନାଏ।
ଲାଇଟ୍ ଲଗା। ପିନ୍ଧା ପିନ୍ଧା ତାଙ୍କୁ। ଆରେ ପିନ୍ଧା, ସେଇଥିରେ ପିନ୍ଧା। ଗୁଗୁ।
तेरी हर जिद को पूरा करूंगा।
ଗୁଗୁ।
रूठना मनाना है प्यार।
Happy anniversary, both of you.
Happy anniversary, happy anniversary, happy anniversary. Happy anniversary, happy anniversary.
ଦେଖି ମାମା, ମିଠା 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 ଦୁଦୁ ମିଠା।
ଗୁଗୁ, ଗୁଗୁ, ଏ ଗୁଗୁ କେକ୍ କାଟୁଛି।
ଦେ, ଗୁଗୁ ଖାଇବ ଆମର।
କି ଲୋ ଧନ, ମିଠା ମିଠା ଆମ।
ଆମ।
ନିଅ, ଏଇଟା ନିଅ, ଏଇଟା। ବାବୁ, ତମେ ବସ ଟିକେ, ନିଅ। ଓ ବସି ପଡ଼ିଯିବ ତଳେ। ନିଅ ଧନ।
ସେ ଖାଲି
हम
ଯା।
बड़ी खूबसूरत ये जोड़ी है प्यारी, मुबारक हो तुमको।
ଫ୍ୟାନଟା ଲାଗିଛି ଆଉ ହଉନି ଆଉ।
ଏଇଠି।
ଆଖିରେ ପଡ଼ିଗଲ ଘର ଦ୍ୱାରା ନ ଏଇଟା ଆଖି ବନ୍ଦ କରିଦିଅ। କଣ ଲୋ ଧନ? ଉ
ଟିକେ ବାୟା।
ଥାଉ ଥାଉ, ସେତିକି ଥାଉ।
କେକ୍ କଟିଂ ସରିଲା ପରେ କିଛିଟା ସ୍ନାପ୍ସ ଆପଣଙ୍କ ସହିତ ସେୟାର କରିଛି। କେମିତି ଲାଗୁଛି ସବୁ ଫଟୋ ଗୁଡ଼ାକ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ୟେସ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ମୁଁ ଭାବିଥିଲି ଯେ ଏଇତିକିରେ ସରିଗଲା, ହେଲେ ନାହିଁ। ଆମେ ସେଦିନ ଆମ ଘରକୁ ଯାଇକି ପୁଣି ବ୍ୟାକ୍ କରିଥିଲୁ, ମାନେ ଲଜ୍ ଫ୍ୟାମିଲିକୁ, ମାନେ ମୋ ଶାଶୁଘରକୁ। ଦେଖନ୍ତୁ, ସେ ରାତିରେ ବନେଇଥିଲେ ଦିଦି ଭାତ, ଡାଲି ଆଉ ପନିର ତରକାରୀ ଆଡ଼୍ କରିଥିଲେ। ଆଉ ସକାଳ ଯାହା ଆଇଟମ୍ ଥିଲା ତାକୁ ମିଶେଇ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆଉ ଗୋଟେ ଏଗେନ୍ ସରପ୍ରାଇଜ୍, ଯିଏ ଦିଦି ସିଏ ମୋ ପାଇଁ ପୁଣି କେକ୍ ନେଇକି ଆଇଥିଲେ, ରେଡ଼୍ ଭେଲଭେଟ୍, ଯେଉଁଟାକି ଟେଷ୍ଟି ବହୁତ ଥିଲା ତାଙ୍କର। ସେ କହିଲେ, ତମେ ସିନା ସେଠି ସେ କେକ୍ କାଟିଦେଲ, ଏଠି ଆମର କିଏ କେକ୍ କାଟିବ? ତାଙ୍କର ମାନେ ସିଏ ବି ଗୋଟେ ମାନେ ଯା, କିନ୍ତୁ ଭଉଣୀ ଭଳିଆ ସିଏ ବି ଚାହାନ୍ତି ସମସ୍ତଙ୍କର ଇଚ୍ଛାକୁ ଅଳ୍ପ ବହୁତ ପୂରଣ କରିବା ପାଇଁ। ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ, ସିଏ ବି ତାଙ୍କ ୱେରେ ସେ ସେଲିବ୍ରେସନ୍ କରନ୍ତି। ଆମେ ଶୋଇପଡ଼ିଥିଲୁ, ପୁଣି ଡାକିଲେ କବାଟ ଖୋଲିକି, ଆସ, ଏଇଠି କେକ୍ ଆଣିଦେଇଛି, କାଟିବ। ଆମମାନଙ୍କ ମାନେ ଗେଟଅପ୍ ଦେଖନ୍ତୁ, ମୁଁ ଖାଲି ଶାଢ଼ୀ ଗୁଡ଼େଇ ହେଇକି ପଳେଇ ଆସିଲି। ପୁଅମାନଙ୍କର କ'ଣ ଅଛି, ସେ ଉପରେ ଗୋଟେ ଟି ସାର୍ଟ ଗଳେଇ ଦେବେ, କାମ ଶେଷ। ତ ଗୁଗିର ତ ଶୋଇବା ଡ୍ରେସ୍ ପିନ୍ଧିଥିଲା, ସେ ସେଇ ଡ୍ରେସ୍ରେ ଆସିଲା ହାରି। ଏମିତି କେକ୍ କଟିଂ ହେଲା, ଦିଦି ଆଉ ଭାଇ ଏମାନେ ସବୁ ଖାଇଲେ। ମାମା ବି, ବାବା ବି, ଶାଶୁ ଶ୍ୱଶୁର ସବୁ ଅଛନ୍ତି, ଦେଖିପାରୁଛନ୍ତି ଆପଣ। ଏଇଟା ହେଉଛି ସରପ୍ରାଇଜ୍ କେକ୍ କଟିଂ ଥିଲା, କାହିଁକିନା ନୋ ଆଇଡ଼ିଆ, ଆମେ ସିରିୟସଲି ଖାଇକି ଶୋଇବା ପାଇଁ ହିଁ ଯାଇଥିଲୁ। କିନ୍ତୁ ଏଇଗୁଡ଼ାକ ସବୁ ଦିଦିଙ୍କ ଆଇଡ଼ିଆ। ସିଏ କହିଲେ, ତମେ ତମ ଘରେ କେକ୍ କାଟିଦେବ, ଆମ ଘରେ କିଏ କେକ୍ କାଟିବ? ତ ଏମିତି ହେଇକି ଦିଦିଟା ସରପ୍ରାଇଜ୍, ମୁଁ ତ ବହୁତ ଖୁସି। ଏମିତି ଛୋଟ ଛୋଟ ଜିନିଷରୁ ଖୁସି ଖୋଜିବାକୁ ଚାହିଁଲେ ଖୁସି ମିଳିବ। ହେଲେ ଆମ ନାଇଟ୍ରେ ଯେଉଁ ମୋତେ ହଜବେଣ୍ଡ ଦେଇଥିଲେ ଆନିଭର୍ସରୀ ଗିଫ୍ଟ, ସେଇଥିରେ ଯେଉଁ ଚକୋଲେଟ୍ ଥିଲା, ସେଇ ଚକୋଲେଟ୍ ଦୁଇ ଜଣ ଯାକ ଖାଇକି ଆଜିର ଆନିଭର୍ସରୀ ନାଇଟ୍ ଏଇଠି ଏଣ୍ଡିଙ୍ଗ କରିଥିଲୁ। କେମିତି ଲାଗିଲା ଓଭରାଲ୍ ଭିଡ଼ିଓ ନିଶ୍ଚୟ ଜଣାଇବେ। ରହିଲି, ଟାଟା।